ମାରୁଛ କାହିଁକି ବୋହୂ? ମୁଁ ତୁମକୁ ପଚାରୁଛି ପରା, କୁହ ବୋହୂ, ଖୁସିକି ମାରିବାର କାରଣ କଣ?
ସେ କାରଣଟା ଖୁସିକୁ ପଚାରି ବୁଝିନିଅ।
ତମ ମୁହଁରୁ ଶୁଣିବାକୁ ଯାଉଛି, କୁହ, ଖୁସିକି ମାରିବାର କାରଣ କଣ?
କାରଣଟା ଏଇଆ ଯେ ସିଏ ମୋ ଭାଇଙ୍କ ଉପରକୁ ହାତ ଉଠେଇଲା।
ମଉସା, ନମସ୍କାର।
ନମସ୍କାର। ଆଚ୍ଛା, ତାର ତ କିଛି ଗୋଟେ କାରଣ ଥିବ।
କାରଣ କିଛି ନାହିଁ।
ଆଉ?
କିଛି ନାହିଁ, ମୁଁ ଖାଲି ବ୍ୟୁଟିଫୁଲ କହି ତା ଗାଲକୁ ଟିକେ ଚିପିଦେଲି, ସେତିକିରେ ମୋତେ ଚାପୁଡ଼ା ବସେଇଲା।
ନା ନା ବୁଢ଼ାପା, ସେ ମିଛ କଥା କହୁଛନ୍ତି। ସେ ମତେ ଟେକି ନବା କଥା କହୁଥିଲେ।
ମଲ୍ଲାର ବାବୁ।
ଆଜ୍ଞା।
ଏ କେମିତିକା ସଂସ୍କାର?
କଣ?
ଏ କେମିତିକା ସାମାଜିକତା? ତମକୁ ଟିକେ ଖରାପ ଲାଗିଲାନି?
କାହିଁକି?
ଭାଣିଜୀକି ଏମିତି ବ୍ୟବହାର କରୁଛ?
ମୋ ଭାଇ ଖୁସିକି ଜାଣିନାହାନ୍ତି।
ହେଲା, ତମ ଭାଇ ଖୁସିକି ଜାଣିନଥିଲେ, ଖୁସି ବି ତମ ଭାଇକି ଜାଣିନି।
ତମେ କହୁଛ ଖୁସି ଅଜାଣତରେ ଯାହା କରିଛି ଠିକ କରିଛି?
ଏକଦମ ଠିକ କରିଛି।
କଣ?
କାହିଁକି ନା ମଲ୍ଲାର ବାବୁ ଭଳି ଗୋଟେ କୁସଂସ୍କାରୀ ମଣିଷକୁ ହାତ ଉଠେଇ ମାଡ଼ ମାରିବାର ଥିଲା।
କଣ ଅଭଦ୍ର କଥା କହିଲେ?
କଣ?
ତାଳି କଲେ।
ମୁଁ କୁସଂସ୍କାରୀ?
ଆଉ?
କଥାଟା ଶୁଣିଲନି?
କଣ ହେଇଛି?
ମୁଁ ତାକୁ ଟେକି ନେଇ କାନ୍ଧରେ ବସାଇ କାଲି ଦୀପାବଳି ତୋ ପାଇଁ ଝୁରଝୁରି ବାଣ ନେଇ ଆସି, ଏତିକିରେ ମତେ କହିଲେ ମୁଁ କୁସଂସ୍କାରୀ। ମୋ ବିଷୟରେ କିଛି ଜାଣିନ ବୋଧେ। ଆଉ ଆମ ଏରିଆରେ ଏକମାତ୍ର ସଂସ୍କାର ଟୋକା ମୁଁ। ସଂସ୍କାର କଣ ମୋ ପାଖରୁ ଶିଖନ୍ତି। ଆଉ ଥରେ କୁସଂସ୍କାରୀ କହିବ, ଏକ ଚାପୁଡ଼ା ବାଜେଇବି, ଚଷମା ବାଟେ ଲୁହ ବାହାରିବ।
କଣ ଭାବୁଛୁ ତୁ?
ଆଉ?
ଭାବୁଛୁ ମୁଁ ବୁଢା ହେଇଯାଇଛି? ବାନ୍ଧି ପକେଇବି।
କଣ?
ନଡିଆ ଗଛରେ ପଛ ପଟୁ ବାନ୍ଧି ପକେଇବି।
ଆ ବୁଢା, ତୋର ଏତେ ସାହସ, ତୁ ମୋ ଭାଇକୁ ନଡ଼ିଆ ଗଛରେ ବାନ୍ଧି ପକେଇବୁ? ଭଲ ଦଶା ଅଛି ତ ପାଟିଟାକୁ ସିଲେଇ କରିଦେ, ତାହେଲେ ମୁଁ କିଛି ବି ଭୁଲ ନିଷ୍ପତ୍ତି ନେଇଯାଇପାରେ।
କୋଉ ନିଷ୍ପତ୍ତି ନେବ? ଆଁ? ମୁଁ ପଚାରୁଛି, କଣ କରିବ ତମେ?
ଦରକାର ପଡ଼ିଲେ ଜୋତାରେ ପିଟିବି।
କୁସଂସ୍କାରୀ। ଭାଇଟା ଯେମିତି କୁସଂସ୍କାରୀ, ଭଉଣୀଟା ସେମିତି କୁସଂସ୍କାରୀ।
ଭଉଣୀ ତାତିଲାଣି, ରହ। ମାରି ଗାଲ ଫଟେଇ ଦବୁ।
ଦିନ ଥିଲା, ଠିକ 10ଟା ବେଳେ ମୋ ଜୟାକୁ ମୁଁ ସ୍କୁଲ ଛାଡ଼ିବାକୁ ଯାଉଥିଲି। କେତେବେଳେ ତା ସ୍କୁଲ ବ୍ୟାଗରେ ମୁଁ ପାଣି ବୋତଲ ରଖି ଦଉଥିଲି ତ କେତେବେଳେ ତା ଟିଫିନରେ ଚୁଡ଼ା ଚିନି ବି ରଖି ଦଉଥିଲି। ଆଉ ସେ ପିଲାଟା ମୋର ଏମିତି ଯେ ସ୍କୁଲକୁ ଗଲାବେଳେ ମୋ ପକେଟ ଅଣ୍ଡାଳି ପକଉଥାଏ। ଏ ଗରିବ ବାପା ପକେଟରେ ଟଙ୍କେ କି 2 ଟଙ୍କା ନାହିଁ ବୋଲି ସେ ବା କୋଉଠୁ ଜାଣିବ? ଏସବୁ ଠିକ 10ଟା ବେଳେ ଘଟେ। କେବେ ବି ମିନିଟ୍ ଘଣ୍ଟାଟା 10ଟା ଉପରକୁ ଯାଇନି। ହେଲେ ଆଜି ମୋ ବୋହୂ ଠିକ 10ଟା ବେଳେ ମତେ ଜୋତାରେ ପିଟିଲା, ଜୋତାରେ ପିଟିଲା ମତେ ମୋ ବୋହୂ। ପୁଅଟା ମୋର IAS ହେଇଗଲା ପରେ ଏ ବୁଢା ବାପୁକୁ ଆଜି ଏଇ ପୁରସ୍କାର ମିଳିଲା, ଏଇ ପୁରସ୍କାର।
ବୁଢ଼ାପା, ସବୁ ଭୁଲ ମୋର ବୁଢ଼ାପା। ମୋ ପାଇଁ ତମକୁ ଖୁଡ଼ି ଜୋତାରେ ପିଟିଲେ, ମୋ ପାଇଁ ତମେ ଆଖିରୁ ଲୁହ ଗଡ଼େଇଲ।
ମାରେ, ସୁଖ ଦୁଃଖ ଯେମିତି ଦିଟା କଥା ଅଛି, ଲୁହର ସେମିତି ଦିଟା ରଙ୍ଗ ନାହିଁ। ନାଲି ନେଳି ରଙ୍ଗ ଥିଲେ ସିନା ଲୁହଟା ଦୁଃଖରେ ଝରୁଛି କି ସୁଖରେ ଝରୁଛି ଜଣା ପଡ଼ିଥାନ୍ତା। ହେଲେ ମା, ମୁଁ ଦୁଃଖରେ କାନ୍ଦୁନି ରେ ମା, ମୁଁ ଦୁଃଖରେ କାନ୍ଦୁନି। ମୁଁ ତ ଆଜି ଖୁସିରେ କାନ୍ଦୁଛି, କାହିଁକି ନା ମୋ ପୁଅ IAS ହେଇଛି। ଆଉ ସେଇ ଖୁସିରେ ମୋ ଆଖିରେ ଲୁହ ଚାଲି ଆସିଲା। ତୁ ଜାଣିଛୁ ମା, ପୁଅର ହାତ ଧରି ବୋହୂ ଯେତେବେଳେ ଛାତ ଉପରକୁ ଗଲା, ଜୋତା ତ ସିଡ଼ିରେ ରହିବ ନା। ମୁଁ ସେଇ ସିଡ଼ିରେ ଖୁସି ରେ ମା, ମୁଁ ସେଇ ସିଡ଼ିରେ ଖୁସି। କାହିଁକି ଜାଣିଛ? ସେ ଜୋତା ସହିତ ମୋର ତ ପୁରୁଣା ସମ୍ପର୍କ।
କଣ ହେଇଛି? ହଁ, ମୁଁ ପରା ପଚାରୁଛି କଣ ହେଇଛି। ଏନେଇ ଏଡ଼େ ଜୋରେ ପାଟି ଶୁଭୁଥିଲା, ପଚାରିଲା ବେଳକୁ କିଛି ନାହିଁ। ହଇଲୋ ନାତୁଣୀ ଟୋକି, କଣ କିଲୋ, ତୋ ଆଖିରେ କଣ ଲୁହ? କଣ ହେଇଛି ବା? ହଁ।
ବୁଢ଼ୀମା, ଖୁଡ଼ି ବୁଢ଼ାପାକୁ ଜୋତାରେ ପିଟିଲେ।
କାହିଁକି ପିଟିଲା? ମୁଁ ପଚାରୁଛି, କାହିଁକି ପିଟିଲା?
ମାଉସୀ।
ହଁ?
ନମସ୍କାର।
ତମେ କିଏ?
ଘରର ବନ୍ଧୁ।
କି ବନ୍ଧୁ ତମେ?
ଗୌର ଭାଇ, ଦୀପାବଳି ପାଇଁ ଆସିଛି। କଣ ହେଇଛି ମୁଁ ସବୁ ଗୋଟେ ଗୋଟେ ସତ କଥା କହିଦେଉଛି। ଏଇ ଯୋଉ ଟୋକି ନା ତମ ନାତୁଣୀ ମୋ ଗାଲ ଗୋଟେ ଚାପଡ଼ ବସେଇଲା। ଠିକ ସମୟରେ ମୋ ଭଉଣୀ ଦେଖିଦେଲା, ମୋ ଉପରେ ମାଡ଼ ହେଇଛି।
ତାକୁ କଷ୍ଟ ହବ। ସେଇ କଥାକୁ ନେଇ ଶ୍ୱଶୁର ବୋହୂ ଭିତରେ ଯୁକ୍ତି ଚାଲିଲା, ଯୁକ୍ତି ଚାଲିଲା, ଚାଲିଲା, ଚାଲିଲା। ମୋ ଭଉଣୀ ଆଉ ସହିପାରିଲାନି। ଜୋତା ଖୋଲିଲା, ଏ ଗାଲକୁ ତିନି ପାରେ, ସେ ଗାଲକୁ ତିନି ପାରେ, ବେଶୀ ମାରିଛି, 6 ପାରେ ଅଧିକ ମାରିଛି। ମୋ ଜୀବନ ମିଛ ନାହିଁ, ସତ କଥା କହିଦେଲି, ବିଚାର କର।
ଖୁସି, ତୁ କାହିଁକି ଗୁରୁଜନଙ୍କ ଉପରକୁ ହାତ ଉଠେଇଲୁ? କାହିଁକି ହାତ ଉଠେଇଲୁ ବେ?
ସେ କାହିଁ ମତେ ଖରାପ ବ୍ୟବହାର କଲେ?
ସେ ତତେ ଖରାପ ବ୍ୟବହାର ଦେଖେଇଲେ ବୋଲି ତୁ ତାଙ୍କ ଉପରକୁ ହାତ ଉଠେଇ ଦବୁ? ହଁ, କାଇଁ ମେତେ ଡାକିଲୁନି, ଡାକ ପକେଇଲୁନି ମେତେ? ତାଙ୍କ ଭୁଲ ପାଇଁ ମୁଁ ତାଙ୍କୁ କାନ ଧରେଇ ଉଠୁ ବସ କରେଇଥାନ୍ତି, ଛେପ ପକେଇ ନାକ ଘଷେଇଥାନ୍ତି। ତୁ କାହିଁ ଭୁଲ କଲୁ? କାହିଁକି ଭୁଲ କଲୁ? ଏଇ ସଣ୍ଠଣା ମୁଁ ତତେ ଶିଖାଇଛି? ହଁ, ଯା, ଗୋଡ଼ ଧରି ଭୁଲ ମାଗେ। ଖୁସି, ଗୋଡ଼ ଧରି ଭୁଲ ମାଗେ। ଖୁସି, ଯା।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
କୋଉଠି ଛୋଟ ଛୁଆ ଭୁଲ କରିବୁନୁ।
ବୋହୂ, ଶ୍ୱଶୁରଙ୍କ ଗୋଡ଼ ଧରି ଭୁଲ ମାଗେ। ସେମିତି ମୁହଁ ବୁଲାନା, ଯାହା କହିଲି ସେଇଆ କରେ।
ନା, ମୁଁ ଭୁଲ ମାଗିବିନି। ସିଏ ମତେ କୁସଂସ୍କାର କହିଲେ ବୋଲି ମୁଁ ତାଙ୍କୁ ଜୋତାରେ ପିଟିଛି।
ତୋ ଭାଇ ଖୁସି କି ଖରାପ ବ୍ୟବହାର ଦେଖେଇଥିଲେ, ତାପରେ ସେ ଯଦି ଗୋଡ଼ ଧରି ଭୁଲ ମାଗିଲା, ତୁ ମାଗିବୁ ନାହିଁ କାହିଁକି? କାହିଁ ମାଗିବୁ ନାହିଁ?
ସେ କାହିଁ ମତେ କୁସଂସ୍କାର କହିଲେ ନା।
ଯାହା କହିଛନ୍ତି ତୁ ସେଇଆ।
କଣ?
ତୁ ଗୋଟାଏ କୁସଂସ୍କାରୀ, ଏକଦମ ଖରାପ ଝିଅ।
ବୁଢ଼ୀ!
କି ଟୋକି ଦେଖଉଛୁ ଲୋ ମେତେ? ଭାଇ କଣ କରିବ ବା? କି ଟୋକି ଦେଖଉଛୁ? ଅନେକ ଧରି ପକେଇଲେ ହଲି ପାରିବୁନି। ମେତେ ଟୋକି ଦେଖେଇଲା, ଟୋକି। ଯା, ଗୋଡ଼ ଧରି ଭୁଲ ମାଗେ।
ମାଗିବିନି।
ଶ୍ୱଶୁର ସିଏ ଠାକୁର, ଭୁଲ ମାଗେ।
ମାଗିବିନି।
ହଇଲୋ, ତୋର ଏଡେ ବହପ, ତୁ ମାଗିବୁ ନାହିଁ? ହେଇ ଅନେଇଲୁ, କୁକୁରକୁ ପିଟିଲା ଭଳିଆ ତୋ ଉପରକୁ ଗରମ ପାଣି ଫୋପାଡ଼ିକିରି ଗଡାଇକିରି ପିଟିବି।
ବୁଢ଼ୀ, ତୋର ଏତେ ସାହସ, ତୁ ମତେ କୁକୁରକୁ ପିଟିଲା ଭଳିଆ ଗରମ ପାଣି ଫୋପାଡ଼ି ଗୋଡ଼େଇ ପିଟିବୁ?
ହଁ।
ତତେ ମୁଁ ଆଜି
ଆଜି ମାମୁଁ ଦେଖେଇବି।
ଏ ମାଗିଦେ, ଆହୁରି ଖାଇ।
ମାଗେ, ମାଗେ, ନହେଲେ ତ ଅଣ୍ଟା ଉପରେ ଚଢିଯିବି। ମାଗିବୁ ନାହିଁ ପୋଢା ମୁଇ।
ଏଇ, କାଲି କାଳୀ ପୂଜା, ତାଣ୍ଡବ କରିବ।
ବାବା, ବାବା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ମୁଁ ତମ ଗୋଡ଼ ଧରୁଛି, ମତେ କ୍ଷମା କରିଦିଅ ମୋର।
ଏ ବୁଢୀ, ତୋର ଏତେ ସାହସ, ମୋ ଭଉଣୀକୁ ତୁ ଗୋଡ଼ ତଳେ ପକେଇଦେଲୁ? ଆଜି ତ ଗୋଡ଼ ହାତକୁ ପିଟି।
ଏଇ, ନଖି ନାନୀ, ମୁଁ ଅଣ୍ଟାରେ ଲୁଗା ଗୁଡେଇଲେ ତୋ ଭଳିଆ କେତେ ଛଅ ହାତିଆ ମରଦଙ୍କୁ ପାଣି ପେଇ ଦେଇଛି। ହେଲା, ମେତେ ଅଣ୍ଡରା ଦେଖାଉଛୁ?
ହଁ।
କଣ ବେ? ହଁ, କି ଅଣ୍ଡରା? ତୁ ପର ଘରେ ବସିକି ନୀଳା କରିବୁ ଅଣ୍ଡରା। ଏଇ ବନ୍ଧୁବାସିଆ ଲୋକ, ଭଲରେ ଗେଲେଇକି କହୁଛି, ପଳା।
ନହେଲେ ଶଳା ତୋ ପିଠିରେ ଛାଞ୍ଚୁଣି ଛିଡାଇ ଦେବି।
ହଁ ବୁଢ଼ୀ, କଣ କହିଲୁ?
ଏ ଟୋକା।
ମତେ ଚାଞ୍ଚୁରେ ପିଟିବୁ?
ପିଟିବି।
ଏ ମଲ୍ଲର ମାଳିଆକୁ ଚାଞ୍ଚୁରେ ପିଟିବୁ?
ହଁ।
ହଁ ବୁଢ଼ୀ।
ଶଳା ଭଡୁଆ ଶଳା, ଏଡ଼େ ବକଟେ ଛୁଆ ମୋର, ତାକୁ ତୁ ଖରାପ ବ୍ୟବହାର ଦେଖେଇବୁ ମୋ ଘରେ ପଶି? ଶଳା ଭଡୁଆ ଶଳା ନଶେଷେ।
ଏ ନଖି।
ହେଁ?
ଆରେ କି ବନ୍ଧୁବାସିଆ ଲୋକ ଇଏ, ଆକୁ ଆଉ ଦି ଚାରିଟା ଦେ, ସେ ଭଲ ବୁଝିଯିବ।
ଆରେ କଣ
ଦେଖ ଦେଖ, ଭୁଲ କଲେ କେମିତି ଶାସ୍ତି ମିଳେ ଦେଖ।
ମୋ ଭାଇ ଫାର୍ଷ୍ଟ ଟାଇମ୍ ମୋ ଘରକୁ ଆଇଛି ନା, ମାରୁନି। ଭାଇ, ଆରେ ଉଠିଆ ଭାଇ, ମରିଗଲା, ତାକୁ ଛାଡ଼। ଏ ଭଗବାନ!
ଥାଉ ଥାଉ,
ଆରେ କଣ ଭଗବାନ, ସେ ମରିଯିବ।
ସେତିକି ହଉ, ସେତିକି ହଉ,
ଏ ଭଗବାନ!
ଆଉ
ଆରେ
ସେତିକି ହଉ,
ମୋ ଛାତି ହଉନି ନା କଣ?
ସେତିକି ହଉ।
ତା ଶିର ଛିଡେଇ ଦେଇଛି।
ହଁ ହଁ, ଭଲ କଥା।
ହ୍ୟାଲୋ, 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 ତାର ଛିଡ଼ି ଯାଇଛି, ସ୍ପିକର କାମ କରୁନି, ଆଉ ଏଟା ଆଉ କାମ କରୁନି।
ମାରୁନି।
ଡାକିଲୁ ଡାକିଲୁ, ଏଇଟା ଶୁଭୁଛି କି ନାହିଁ?
ଭାଇ, ଭାଇ,
ନା, ଆଉ ଜୋରେ। ନା, ଟୋଟାଲ ଛିଡ଼ି ଯାଇଛି ତାର। ଏଇ କାଲି ଗୋଟେ ଦରକାର।
ଆଉ ଦରକାର?
Speaker okay.
ଆଉ ଥରେ ଡାକିଲୁ ଭାଇ।
ଖାଲି ଟିକେ ବଥା ଅଛି। ଛାଡ଼ିବିନି ତମ ବୁଢା ବୁଢୀ ଦିଟା କାହାରିକୁ ଛାଡ଼ିବିନି।
ହଁ।
ବଧୂ ନିର୍ଯାତନା କେସରେ ଗୋଟି ଗୋଟି ଥାନାକୁ ଘୋଷାରି ନେବି। ମୋ ସାଙ୍ଗ ପୋଲିସ।
ହଁ, ହଉ ପୋଲିସ।
ରୁଆ ଲଗାଉଛି।
ହଁ,
9933, ତାପରେ କହିବିନି।
ବାକ।
ହ୍ୟାଲୋ କାଳି, କୋଉଠି ରେ?
କୋଉଠି?
ଲାଉଡ ସ୍ପିକର ଦେଇଛୁ କି? ଏ ବନ୍ଦ କର, ଇଜ୍ଜତ କଥା ଚାଲିଯିବ। ଇରେ କି ମାଡ଼ରେ ବାବା, ମୋ ତାର ଛିଡ଼ି ଯାଇଛି, ଆଉ ସ୍ପିକର କାମ କରୁନି। ହଁ, ଜାନକ ପରେ ଯୋଉ ମାଡ଼, ତୁ ମାନେ ବିଲିଭ କରିପାରିବୁନି। ତୁ ଆସିକି ପହଞ୍ଚ। କୋଉଠି ଅଛୁ? ପାଖରେ ଅଛୁ?
କିଏ ତୋ ନାଁ?
ହଁ।
ଜାନି।
ହଁ, ସୁରମା ପାତ୍ର ଘର, ନରଣପୁର। ହଁ, ଆସିକି ପହଞ୍ଚ। ମୋ ସାଙ୍ଗ କାଲି ପହଞ୍ଚ।
ହଁ, ପହଞ୍ଚୁ, ଆମେ ଯେମିତି ତାକୁ ଡରିଛୁ ଆଉ।
ବାବା।
ହଁ, ବୋହୂ ଏଇ ଶ୍ୱଶୁରକୁ ଜୋତାରେ ପିଟିବ, ଶାଶୁ ଯଦି ଦି ଚାରି ପାହାର ମାରିଦେଲା, କଣଟା ଭୁଲ ହେଇଗଲା?
ହଉ, ସିଏ ଆସି ପହଞ୍ଚିଲେ ଭୁଲ ଟିକେ ବିଚାର କରିବନି।
ହଁ, ହଉ।
Kalidas, IIC rural police station. ଦଫା ଲଗାଇଦେବି, ବଡ଼ ବଡ଼ ଦଫା। ବଧୂ ନିର୍ଯାତନା କେସରେ ଭିତରେ ପୁରେଇ ଦେବି। ହଁ ସାଙ୍ଗ, ତତେ କିଏ କଣ କହିଛି? ଆରେ କହ, ତତେ କିଏ କଣ କହିଛି?
ଫୋନରେ କହିଲେ ଆହୁରି ପଚାରୁଛୁ।
ଆରେ
ତୁ ମତେ କହିଲେ ମୋ ସଂସ୍କାରୀ, ତୁ ଜାଣିନୁ ତୋ ସାଙ୍ଗ କୋଉଭଳିଆ ସଂସ୍କାର ଘର ପିଲା।
ଜାନଭି, ଆରେ ତୁ କାନ୍ଦୁଛୁ? ତତେ କିଏ କଣ କହିଛି? କହ କହ କହ।
କହିନାହାନ୍ତି, ମାରିଛନ୍ତି।
ବେ କିଏ ମାରିଛି କହ, ତା ନାଁ କହ।
କହ କହ, ଖୋଲି କହ।
ଏଇ ନଖି ନାନୀ ମତେ ମନ ଇଚ୍ଛା ମାରିଲା। ଆଉ ଏ ବୁଢା ବି କିଛି କମ ନୁହେଁ। ମତେ କହୁଛି କଣ ନା ମୁଁ କୁସଂସ୍କାରୀ।
ବୁଢା କଥା ପରେ, ଆଗେ ବୁଢୀ କଥା ବୁଝି ସାରେ। ନଖି ନାନୀ,
ମୁଁ ନିଜେ ଖୋଜିବାକୁ ପଡ଼ିବନି।
ମୁଁ ଶୁଣୁଛି ତୁ କୁଆଡ଼େ ଅଣ୍ଟାରେ ଲୁଗା ଭିଡ଼ି ଦଉଛୁ।
ଭିଡ଼ି ଦଉଛୁ କଣ? ଭିଡ଼ି ଦେଇଛି।
ଚିହ୍ନିଛୁ ମତେ? ଜାଣିଛୁ ମୁଁ କିଏ?
ମଲା, ଏଇଟା ନିଜ ଠିକଣା ନିଜ କୁଆ ଜଣା।
Kalidas, IIC rural police station.
ଜାଣିଛ ପଚାରୁଛୁ କିଏ?
ରୁରାଲ।
କଣ ରୁଆ?
ଏ ପାଠ ସାଠ ପଢିନୁ କି?
ନା।
ଏ ଆଞ୍ଚଳିକ ଲେଡିଜ ପୋଲିସ ଲଗାଇ ପିଟିବି, ତୁ ତା ଉପରକୁ ହାତ ଉଠେଇବୁ?
ସେ କଣ ବା? ହଁ।
ଜାଣିଛୁ ସେ କିଏ? ମୋ ସାଙ୍ଗର ଭଉଣୀ। ମୋ ସାଙ୍ଗର ଭଉଣୀ ମାନେ ମୋ ଭଉଣୀ ଭଳିଆ।
ହୁଁ।
ତୁ ତାରି ଉପରକୁ ହାତ ଉଠେଇବୁ? ତାରି ଉପରକୁ?
ଯାହା କରିଛି ଠିକ କରିଛି,
ହଁ।
ବେଶ କରିଛି, ଆଚ୍ଛା କରିଛି।
ଏ ମୁଣ୍ଡ ଗରମ କହିଦଉଛି, ନହେଲେ ଲେଡିଜ ଫେଡିଜ କିଛି ମାନିବିନି, ନଙ୍ଘା ପିଟିବି।
ବାଡ଼ି ପଡା।
ତୁ ଏ ଶଳା ବୁଢା କଣ କହୁଥିଲି ବେ?
ମୋ ଭଉଣୀ ଗୋଟେ କୁସଂସ୍କାରୀ।
ହଁ, ସେ କୁସଂସ୍କାରୀ।
କଳା ବୁଢା। କୁସଂସ୍କାରୀ।
ଅଣ୍ଟା ଭାଙ୍ଗିଦେବି।
ପେଟକୁ ପିଠି କରି ଜଇଆଟାକୁ ମୋର ପାଠ ପଢ଼େଇଥିଲି, କାଳେ ତା ପାଠ ପଢ଼ା ନାଗି ପଇସା ନଖଟ ହବ ବୋଲି। ତା ବାପକୁ ଦିନେ ବି ଭଲ ଲୁଗୁଆ ଖଣ୍ଡେ ମାଗିନି। ସେ ଛୁଆଟି ବି ମୋର ସେମିତି ଭଲରେ ମନ୍ଦରେ କାଡ଼େ ବାହାରିଲେ ମା ପୁରୁ ଘରକୁ ଯିବ ନାହିଁ, ଆସି ମେତେ ମୁଣ୍ଡିଆ ମାରିବ ଆଉ କହିବ, ମୋ ବୋଉ ଠାରୁ ବଡ଼ ଠାକୁରାଣୀ ଏ ଦୁନିଆରେ କେହି ନାହିଁ। ହେଲେ ଇଏ ଆଜି ମେତେ ମନ ଇଚ୍ଛା ମାଇଲା।
ଭଲ ହେଇଛି।
ହଉଲୋ, ଭଲ ହଉ। ସତ କହୁଛି, ତୁ ମତେ ମାଇଲୁ ବୋଲି ମତେ ଜମା ନାଗିଲାନି। ମତେ ଯେମିତି ନାଗିଲା ମୋ ଜୟା ମତେ ମାରୁଛି। ଭଲ ହାକିମି ହେଲୁ ରେ ପୁଅ, ଏ ନଖି ନାନୀ କି ଭଲ ପୁରସ୍କାର ଦେଲୁ।
ମୁଁ Kali Kalidas, IIC, rural police station.
ବାବୁ।
ପଶୁ ନିର୍ଯାତନା କେସ୍ ତମ ଦିଟାକୁ ଏବେ ଭିତରେ ପୁରେଇ ଚାଲ ଗାଡ଼ିକୁ।
ନେଇଯାଅ। ନେଇଯାଅ।
ମାରିଦେଲା।
କଣ ହେଇଛି ସାର୍? ନମସ୍କାର।
ନମସ୍କାର।
ସାର୍, ଆପଣ ଏଠି?
ନାଇଁ, ଏମିତି ବୁଲିବାକୁ ଆସିଥିଲି।
ଓହୋ, ଓ ଏମିତି ବୁଲିବାକୁ ଆସିଥିଲି। ସାର୍, ଜାଣିଛନ୍ତି ଏଇଟା ଗୋଟେ ଅଭଦ୍ର ଲେଡି।
କାଳି।
ଓ ସାର୍, ମୁଁ ଡ୍ୟୁଟି କରୁଛି। କାଲି କଣ ସାର୍ ଜାଣିଛନ୍ତି? ଏଇ ବୁଢା ବି କଣ କମ ନୁହଁ।
ଭାଇ।
କଣ ଭାଇ, କଣ ଭାଇ? ମୁଁ ଡ୍ୟୁଟି କରୁଛି ମୁଁ। ସାର୍, ଠିଆ ହୁଅ ଚୁପଚାପ।
ଆରେ। ଏ ଡ୍ୟୁଟି।
ଏ ଜାଣିଛୁ ସେ କିଏ? ଚିହ୍ନିଛୁ? ସବ୍ କଲେକ୍ଟର ସାହେବ।
ଏ ଭାଇ।
କଣ ଭାଇ? ମୁଁ ଡ୍ୟୁଟି କରୁଛି, ଡ୍ୟୁଟି କରିବାକୁ ଦେ। ଡାକୁଥିଲୁ କଣ ପାଇଁ?
ଛାଡ଼ିଦେ, ସେ ଖାଉ।
ଦେଖ ଦେଖ, ବୁଢୀ କେମିତି ଚାହିଁଛି। ଇଚ୍ଛା ହଉଛି ବୁଢୀକି ପିଟିବାକୁ।
Shut up! Shut up, I said!
Sir, ଆପଣ କାହିଁକି ରିଆକ୍ଟ କଲେ? ନଖି ନାନୀ ଆପଣଙ୍କର କିଏ?
ନଖି ନାନୀ ମୋ ମା।
Duty, duty.
ଆଉ ଇଏ ହଉଛନ୍ତି ମୋ ବାପା। ଯେଉଁମାନଙ୍କ ପାଇଁ ମୁଁ ସବ୍ କଲେକ୍ଟର ହେଇଛି, ତୁମେ ସେମାନଙ୍କୁ ପିଟିବ? ଏସପି କି କହି ତମ ଷ୍ଟାର ଖୋଲିଦେବି ଆଇଆଇସି। ଚୌକି ତ ଆଉ ଡ୍ୟୁଟି ବି ମିଳିବନି।
ସାର୍, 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 ମୋର ଭୁଲ ହେଇଯାଇଛି ସାର୍। ଏମିତି ଭୁଲ ଆଉ କେବେ ହବନି ସାର୍। ନଖି ନାନୀ, ଏ ନଖି ନାନୀ, ମୋ ମୁହଁକୁ ଟିକେ ଚାହାଁ। ଏ ନଖି ନାନୀ, ମୋତେ କ୍ଷମା କରିଦେ। ମୁଁ ତୋତେ ହାତ ଯୋଡୁଛି, ମୁଁ ତ ଗୋଡ଼ ତଳେ ପଡୁଛି ନଖି ନାନୀ।
ଏ ପଡ଼ିଲା।
ଝାଡ଼ା ଭାତିଆ ଡାକୁଡ଼ି ଖିଆ।
ନାଇଁ, ଏ ଘରକୁ ଆଉ ଜମା ଆସିବିନି। ଏ ଘରର କୌଣସି କଥାରେ ମୁଣ୍ଡ ପୁରେଇବିନି। ମୁଁ ଆସୁଛି ସାର୍।
ଏ ଜୟା, ତୁ ଜାଣିଛୁ, ଏ ଥାନା ବାବୁ ମତେ ବହୁତ ମାଡ଼ ମାରିଛି। ଏ ରୋଲ ମାରିରେ ମତେ ବହୁତ ପିଟିଛି।
ଜୟାରେ, ଇଏ ଝାଡ଼ା ଭାତିଆଟା ମତେ ଧକ୍କା ମାରିଲା।
ଶୁଣ, ରେଡି ହୋ।
ସାର୍।
କ୍ୟାପ୍ ଖୋଲ।
କାହିଁକି ସାର୍?
କ୍ୟାପ୍ ଖୋଲ।
ସାର୍, କଣ ପାଇଁ?
କ୍ୟାପ୍ ଖୋଲ।
ସାର୍।
ଏଥର ଡ୍ରେସ୍ ଖୋଲ।
ସାର୍, ମୁଁ କାଳିଦାସ।
ଡ୍ରେସ୍ ଖୋଲ।
ସାର୍, ମୁଁ ଆଇଆଇସି।
ମୁଁ ସବ୍ କଲେକ୍ଟର କହୁଛି, ଡ୍ରେସ୍ ଖୋଲ।
ସାର୍।
ଲାଠି?
ଲାଠି ଦେ।
ସେ ଲାଠି କଣ ପାଇଁ?
ଲାଠି ଦେବେ। ମୋ ଘରେ ମୋ ବାପା ବୋଉଙ୍କୁ ପିଟିବ?
ମୁଁ ଜାଣିନଥିଲି ସାର୍।
ଏତେ ସାହସ ତମର?
ମୁଁ ଜାଣିନଥିଲି।
ଏତେ ସାହସ ତମର?
ସାର୍।
ମୁଁ ସବ୍ କଲେକ୍ଟର ଜୟଦେବ ମହାପାତ୍ର। ମୋ ଘରେ ମୋ ବାପା ବୋଉଙ୍କୁ ପିଟିବ, କେତେ ସାହସ ତମର? Out! Get out! Action! No! Hey!
ଜୟବ ଭଉଣୀକୁ ପ୍ରଥମ ଥର ପାଇଁ ଆସିଥିଲି। ଓ କି ଚର୍ଚ୍ଚା! ମୁଁ ଖୁସିରେ ତ ଖାଲି ଫାଟି ପଡୁଛି। ଆଉ ତମର ଯୋଉ ଚେମିଣି ଝିଆରୀ, ତମ ଗେଲା ଝିଆରୀ ମତେ ମାରିଲା। ହଁ, ଛୋଟ ଛୁଆ, ଭୁଲ କଲା, ଛାଡ଼ିଦେଲି। ଆଉ ତୋ ମା ଲୋ ବାପ, ପୁରା ସିରିଏଲ ଷ୍ଟାଇଲର ମାଡ଼।
ତା ତାର
ହଁ, ତମ ବାପା ମାରୁନଥିଲେ, ମୁଁ ମାଗି ଖାଇଲି।
ମାଗି ଖାଅ।
ଶେଷରେ ତମ ମନ ବୁଝିଲାନି, ମୋ ସାଙ୍ଗ ଗୋଡ଼େଇ ଗୋଡ଼େଇ ପିଟିଲ।
Tit for tat. That means जैसा को तैसा।
ତ ମନେ ଜୟଦେବ ମହାପାତ୍ର, ଆଜି ଏଠି ଯୋଉ ଝଗଡ଼ା ଗଛଟା ଉଠିଲା, ସେ ଗଛର ଫୁଲ ଆଉ ଫଳ ଉପରେ ମୋ ନଜର ନୁହେଁ, ମୋର ନଜର ମୂଳ ଉପରେ।
ଓ ମାରିବୁ ବା?
ପାଡ଼ିଦେବି।
ହଉ ବା, ଡାକୁନୁ।
ମୂଳ ଉପାଡ଼ିଦେବି, ଚେର ବି ଉପାଡ଼ି ଦେବି।
Get out, get out!
ଲଢ଼େଇ ହବ, ଜୋରଦାର ହବ।
ତୁ ନିଜେ ନିଜେ କର।
ଏକତରଫା ହବ।
ଲଢ଼ିବ।
ଏଇ ଜୟା, ଏ ବେଇଆଟା ସାଙ୍ଗରେ ବନ୍ଧୁ ବାନ୍ଧିଛୁ ନା?
କଣ କରିବ, ଭାଗ୍ୟ ତ ଖରାପ। ଜାନବୀ, କଣ ହେଇଛି? ତମେ ଏମିତି ଅପରାଧୀ ଭଳିଆ ଠିଆ ହେଇଛ?
ନହେଲେ ତା ଦେହ ଭଲ ନାହିଁ।
ଭଲ ନାହିଁ? ନାଇଁ ନାଇଁ, ସେ କଣ କରିଛି? କଣ କରିଛ? ଆରେ କଣ କରିଛ କୁହ।
କହିବାକୁ ଆଉ ତାଙ୍କର ମୁହଁ ଅଛି? ଜାଣିଛୁ ରେ ଜୟା, ବୋହୂ ନୁହଁ, ବୋହୂ ମତେ ମାଡ଼ ମାରିଛି। ଖାଲି ମତେ ଏକା ମାରିନି ବା, ତୋ ବୋଉକୁ ବି ମାରିଛି।
ବହୁତ ମାରିଛି ମତେ।
ଆଉ ଜାଣିଛୁ ଜୟା, ସେ ମତେ ହାତରେ ମାରିନି ବା, ସେ ମତେ ଜୋତାରେ ମାରିଛି।
ତା ପିନ୍ଧା ଜୋତାରେ ମାରିଲା ତୋ ବାପାକୁ।
ଏଇ, କାଇଁ ମତେ ଏମିତି କହିଲେ ନା?
କହିଲେ ଯଦି କ୍ଷତି କଣ ନା? ତମେ ଏମିତି କିଏ କି?
ମୁଁ ବା ସବ୍ କଲେକ୍ଟରଙ୍କ ସ୍ତ୍ରୀ।
ମତେ ସବ୍ କଲେକ୍ଟର ତମ ବାପା କି ଭାଇ କରିନଥିଲେ। ତମେ ଯୋଉମାନଙ୍କ ଉପରକୁ ହାତ ଉଠେଇଦେଲ, ସେଇମାନେ ମୋ ଜୀବନ ଘରର ମୂଳଦୁଆ, ମୋ ଛାତ, କାନ୍ଥ, ଚଟାଣ ସବୁ କିଛି। ମୁଁ ଯଦି ପାଠ ପଢିଥାଏ, ତାହେଲେ ମୋ ବୋଉ ମୋ ପାଇଁ ଟିପିରି ଆଲୁଅ,
ମୋ ରଜା।
ମୋ ବାପା ମୋ ପାଇଁ ଛବି ବହି। ମୋ ବାପାଙ୍କ ଝାଳ ବୁହା ଆଉ ମୋ ବୋଉର ପେଜ ପିଆ ମତେ ସବ୍ କଲେକ୍ଟର କରିଛି। ଯୋଉମାନେ ମୋ ଜୀବନ ବହିର ମଲାଟ, ଯୋଉମାନେ ମୋ ଚକ୍, ଡଷ୍ଟର, ବ୍ଲାକବୋର୍ଡ, ତମେ ସେମାନଙ୍କୁ ଜୋତାରେ ପିଟିବ?
ଆଉ ମାରିବିନି, ଭୁଲ ଭୁଲ ହେଇଗଲା, ଆଉ ହବନି, ଭୁଲ ହେଇଗଲା।
କାହିଁକି ପିଟିଲ? ଭୁଲ ମାଗ, ଭୁଲ ମାଗ, ଏମାନଙ୍କ ଗୋଡ଼ ତଳେ ପଡ଼ି ଭୁଲ ମାଗ।
ମାଗୁଛି, ମାଗୁଛି, ରାଗନି, ମାଗୁଛି। ବୋଉ।
ଆଉ ବୋଉ କାଇଁ ଡାକୁଛୁ ବା?
କଣ ଡାକିବି?
ବୁଢୀ ଡାକୁନୁ।
ନା, ମୁଁ ଛୋଟ ପିଲା, ଭୁଲ ହେଇଗଲା ଆଉ।
ଛୋଟ ପିଲା ଭୁଲୁ କଲୁ ନାହିଁ।
ଭୁଲ ହେଇଯାଇଛି ବୋଉ, ବୋଉ, ମୋର ଭୁଲ ହେଇଯାଇଛି ବାପା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ, ମୁଁ ତମ ଗୋଡ଼ ଧରୁଛି।
ଚାଲ ବୋଉ, ଚାଲ ବାପା। ଯାହା ସବୁ ଘଟିଗଲା ସେଥିପାଇଁ ମୁଁ ଦୁଃଖିତ।
ଜମା ନୁହଁ।
କେହି ମତେ ଭୁଲ ବୁଝିବନି। ବୋଲ, ମୁଁ ଆଜି ବି ତୋର ସେଇ ଜଇଆ।